ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ଆର୍ତ୍ତତ୍ରାଣ ପ୍ରଭୁ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ, ସର୍ବଦେବାଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱର କଲ୍ୟାଣ କରନ୍ତୁ ପ୍ରଭୁ ସତ୍ୟନାରାୟଣ, ସମସ୍ତଙ୍କ ଉପରେ କଲ୍ୟାଣ ବୃଷ୍ଟି କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ନିରେଖରେ ରେ ଏ ଦୁନିଆ ଦୁଇ ଦିନ ଜୀବନ। ରଘୁବର ସୁନ୍ଦର ଶ୍ୟାମ ଶ୍ୟାମ ତନୁ, ରଘୁବର ସୁନ୍ଦର ଶ୍ୟାମ ନିରେଖରେ ପାପ ନୟନ ରେ ଦୁନିଆ ଦୁଇ। ସର୍ବପ୍ରଥମେ ସେଇ ମହାପ୍ରଭୁଙ୍କର ଶ୍ରୀଚରଣରେ ଆଶ୍ରିତ ହେଇ ଉପସ୍ଥିତ ପବିତ୍ର ପ୍ରତିଯୋଗିତାମୂଳକ ଏ ଅନୁଷ୍ଠାନର ସମସ୍ତ ଭଦ୍ରବ୍ୟକ୍ତି ମହୋଦୟ ମହୋଦୟା, ଉପସ୍ଥିତ ଜ୍ଞାନୀ ବିବେକୀ ଗୁଣୀ ପଣ୍ଡିତ ଜନ, ଉପସ୍ଥିତ ସମସ୍ତ ମାତୃକଳ୍ପା ମା ମାନେ, ଭାରତ ମାଟିର ସବୁ ଭବିଷ୍ୟତ କୁନି କୁନି ପୁଅ ଝିଅ, ପାଲାର ପାରମ୍ପରିକତାକୁ ରକ୍ଷା କରିବାକୁ ଯାଇ ସର୍ବପ୍ରଥମେ ସେଇ ମହାପ୍ରଭୁର ଚରଣ ତଳେ ପ୍ରଣାମ ବିଧିଟିଏ ବାଢ଼ି ଦେଇ ସାରିବା ପରେ ଆଶିଷ ବାଚକ ମଙ୍ଗଳାଚରଣ। ଦଶ ଅବତାର ମହାପ୍ରଭୁ ମାନେ ବିଶ୍ୱର କଲ୍ୟାଣ ବୃଷ୍ଟି କରନ୍ତୁ, ବିଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର। ସାରସ ସୌରଭ ଦିଗେ ବାବୁରେ ଗମନ କଲେ ଉଦ୍ବେଗେ, ସେ ଗମନ କଲେ ଶୁଣିଲେ ଦୂରେ ସୁନ୍ଦରୀ ବୃନ୍ଦ ଚହଳ, ଶୁଣିଲେ ଦୂରେ ବିପିନ ଶୋଭା ଲୋଭାରେ ଦୃଷ୍ଟି ଉପମା ପ୍ରଭାରେ, ସେ ଦୃଷ୍ଟି ଇରେ କରିଛନ୍ତି ବଚନାମୃତକୁ ବଳ, କରିଛନ୍ତି ବଚନାମୃତ ଯହିଁରୁ ଚିତ୍ତକୁ ରୁଚିଲା, ଯହିଁରୁ ଚିତ୍ତକୁ ରୁଚିଲା, ଶୁଣିବାକୁ ଲତାନ୍ତେ ଭୂପତି। ପାଣ୍ଡ୍ୟ ଦେଶର ରାଜା ଅଧୀଶ୍ୱର ରାଜା ଚିତ୍ରାଙ୍ଗଦ ବନଭ୍ରମଣ କରୁ କରୁ ମୃଗ ପଛରେ ଗୋଡ଼ଉ ଗୋଡ଼ଉ ବାବୁରେ ମୃଗର ପାଦ ଚିହ୍ନକୁ ଅନ୍ୱେଷଣ କରୁ କରୁ ପଶି ଯାଇଛନ୍ତି ଗୋଟାଏ ଗର୍ତ୍ତ ଭିତର ଦେଇ ପାତାଳପୁରରେ ଥିବା ଗୋଟାଏ ପୁଷ୍ପ ଉଦ୍ୟାନ ଭିତରକୁ। ଜ୍ଞାନୀମାନେ ସେ ପୁଷ୍ପ ଉଦ୍ୟାନର ଗୋଟାଏ ପୁଷ୍ପ ବାଟିକା ଭିତରେ ବୁଲୁ ବୁଲୁ କେତେକ ନାରୀମାନଙ୍କର କଣ୍ଠସ୍ୱର ଶୁଣିବାକୁ ପାଇଲେ। ନାରୀମାନଙ୍କର କଣ୍ଠସ୍ୱରକୁ ଜାଣିବା ପାଇଁ ଇଚ୍ଛା କରି ରାଜା ଚିତ୍ରାଙ୍ଗଦ ଗୋଟେ ଫୁଲ ଗଛର ଆଢୁଆଳରେ ଠିଆ ହେଇ ପଡ଼ିଛନ୍ତି। ଏତିକି ବେଳେ ଫୁଲ ଗଛରେ ପାଣି ଦେବା ସାଙ୍ଗେ ସାଙ୍ଗେ ପରସ୍ପର ଭିତରେ ରାଜକନ୍ୟା ରତ୍ନାବତୀ ସହିତ ସମସ୍ତ ସଖୀ ସହଚରୀ ମାନେ ଏକତ୍ରିତ ହେଇ ବାବୁରେ ଆଳାପ ଆଲୋଚନା ଭିତରେ ମାତି ରହିଛନ୍ତି। ରାଜଜେମା ରତ୍ନାବତୀଙ୍କର ବିବାହ ଅଳ୍ପ ଦିନ ଭିତରେ ହେଇଯିବ। ସମସ୍ତେ ରାଜଜେମାଙ୍କର ବିଚ୍ଛେଦ ସହି ନ ପାରି ପରସ୍ପର ଭିତରେ ଆଳାପ ଆଲୋଚନା ଚଲେଇଛନ୍ତି। ବାବୁରେ, ଏତିକି ବେଳେ ଗଛ ଆଡୁଆଳରେ ରହି ଚିତ୍ରାଙ୍ଗଦ ସବୁ ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି, ଚାହିଁ ଦେଇଛନ୍ତି। ଏତିକି ବେଳେ ରତ୍ନାବତୀ ସମସ୍ତଙ୍କର ଅଲକ୍ଷ୍ୟରେ ପୁଷ୍ପ ଆଡୁଆଳରେ ଜଣେ ଯୁବକ ଠିଆ ହେଇଛନ୍ତି।
ଆଲୋ ସଖୀ, ଆଲୋ ଦେଖୁଛୁ?
ଆନନ୍ଦ ବାବୁ, ଏ ଯୁବକକୁ ଦେଖୁଛନ୍ତି କେବଳ ରତ୍ନାବତୀ, ରତ୍ନାବତୀକି ଦେଖୁଛନ୍ତି ଆପଣମାନଙ୍କର ଚିତ୍ରାଙ୍ଗଦ।
ସୁନ୍ଦର ସୁନ୍ଦର ଭିତରେ ଦେଖା ଚାହାଁ, ଗୋଟେ ସୁନ୍ଦର ଯୁବକ ସୁନ୍ଦର ଯୁବତୀକି ଦେଖୁଛି, ସୁନ୍ଦର ଯୁବତୀ ଜଣେ ସୁନ୍ଦର ଯୁବକକୁ ଦେଖୁଛି। ପରସ୍ପର ଭିତରେ ପ୍ରେମ ସମ୍ପର୍କ ସୃଷ୍ଟି ହଉଛି। ସର୍ବପ୍ରଥମେ ଗୋଟେ ସୁନ୍ଦର ଜିନିଷକୁ ଦେଖିଲେ ମନ ଭିତରେ ଭାବନା କଣ ସୃଷ୍ଟି ହୁଏ? ଶୋଭା ଯେ ସଂସାରେ ସାର ସମ୍ପଦ,
ଶୋଭା ଯେ ସଂସାରେ ସାର ସମ୍ପଦ,
ଆରେ ଶୋଭାରୁ ଜନମେ ଶ୍ରଦ୍ଧାର ଭେଦ,
ଶୋଭାରୁ ଜନମେ ଶ୍ରଦ୍ଧାର ଭେଦ,
ଶ୍ରଦ୍ଧାରୁ ସ୍ନେହ ହୁଅଇ ଉତ୍ପତ୍ତି,
ଶ୍ରଦ୍ଧାରୁ ସ୍ନେହ ହୁଅଇ ଉତ୍ପତ୍ତି,
ସ୍ନେହରୁ ଜନମେ ପୀରତି ରତି, ପୀରତିରେ ରତି, ପୀରତିରେ ରତି, ପୀରତିରେ ରତି। ଇରେ ମାଦକ ଠାରୁ ବଳେ କରି। ଜ୍ଞାନୀମାନେ, ପଣ୍ଡିତ ମାନେ, ଗୋଟେ ସୁନ୍ଦର ଜିନିଷକୁ ଦେଖିଲେ ସମସ୍ତଙ୍କ ମନରେ ଆଗ୍ରହ ସୃଷ୍ଟି ହୁଏ। ସଖୀ ପଚାରୁଛି, ସଖିଲୋ, କହିଲୁ, ଅନଳ ନୁହେଁ ଦେହ ଦହଇ, ସେ ନିଆଁ ନୁହେଁ, କିନ୍ତୁ ଦେହକୁ ଏମିତି ଭାବରେ ଜାଳି ଦିଏ, ନିଆଁ ସେମିତି ବି ଜାଳି ଦେଇ ପାରିବନି। ସଖୀ, ଜାଣିଛୁ, ସେ ବଡ଼ସି ନୁହେଁ, କିନ୍ତୁ ମନ ରୂପକ ମୀନକୁ ବଳେ ବଳେ ଆକର୍ଷଣ କରିନିଏ। ଆହା ବାବୁ, ଅସ୍ତ୍ର ନୁହେଁ, ସେ ଅସ୍ତ୍ର ନୁହେଁ, କିନ୍ତୁ ମର୍ମକୁ ଆଘାତ କରେ, ମରମକୁ ଆଘାତ କରେ, ହୃଦୟକୁ ଆଘାତ କରେ। ସେ ଜଳ ନୁହେଁ, କିନ୍ତୁ କୂଳ ବୁଡ଼େଇ ଦିଏ। ଜାଣିଛୁ କିଏ?
ସେ କିଏ?
ସେ ହଉଛି ପ୍ରେମ। ସଖୀ ଚାହିଁ ଦଉଛି, ପୁଷ୍ପ ଗଛର ଆଢୁଆଳରେ ଲୁଚିଛନ୍ତି ଜଣେ ଯୁବକ।
ଆଲୋ ସଖୀ, ଆଲୋ ଦେଖୁଛୁ, ଏଇ ସେ ଯୋଉ ବୁଦା ଦିଶୁନି ନା, ତା କଡ଼ରେ ଦେଖ।
ଜ୍ଞାନୀ ମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ଶୃଙ୍ଗାର ଏଠି ତାଙ୍କର ଉଭୟ ଯୁବକ ଯୁବତୀଙ୍କର ସାର୍ଥକ ହେଇଛି। ହଉ, ଏଣିକି ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ଉଚ୍ଚ କରି ହରିବୋଲ ହୁଳହୁଳି ଦିଅ, ଏ ସଂସାରର ଦୁଃଖ ଦୂର ହେଉ ହେ।